ଏବେ ଆସନ୍ତୁ ଦେଖିବା କାଦମ୍ବିନୀ ପତ୍ରିକାର ଏପ୍ରିଲ ମାସ ବିଷୁବ ସ୍ୱତନ୍ତ୍ର ଗଳ୍ପଗାଥା ବିଶେଷାଙ୍କର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକ ରାଜ୍ୟବର୍ଦ୍ଧନ ଧଳମହାପାତ୍ର।
ପ୍ରିୟ ପାରିବାରିକ ବନ୍ଧନ କାଦମ୍ବିନୀର ବିଷୁବ ସ୍ୱତନ୍ତ୍ର ଏବେ ମୋ ହାତରେ। ବିଷୁବ ସ୍ୱତନ୍ତ୍ର ସଂଖ୍ୟାଟି ଗଳ୍ପଗାଥା ନାମରେ ନାମିତ ହୋଇଅଛି, ଯେଉଁ ପରମ୍ପରାଟି କାଦମ୍ବିନୀ ବହୁ ବର୍ଷ ଧରି ହେଲା କରିଆସୁଅଛି। ଏ ସଂଖ୍ୟାରେ ପ୍ରଚ୍ଛଦରେ ଅଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ନମ୍ରତା ଦାସ। ଗୋଟିଏ ବିସ୍ମୃତ ହୋଇଯାଉଥିବା ପରମ୍ପରା ଯଥା ଆଇମାଙ୍କର କାହାଣୀ କୁହା, ଏ ଯେଉଁ ପରମ୍ପରା ଥିଲା ଆଗରୁ ଗାଁ ଗହଳିରେ, ସେଇ ଯେଉଁ ପରମ୍ପରା ହଜି ହଜି ଯାଉଛି, ତାହାକୁ ପୁନଃ ଉଜ୍ଜୀବିତ କରିଛନ୍ତି ଏଥର କାଦମ୍ବିନୀର ବିଷୁବ ସ୍ୱତନ୍ତ୍ରରେ। ପ୍ରଚ୍ଛଦଟି ଖୁବ୍ ଆକର୍ଷଣୀୟ ହୋଇଛି। ଏଇଥିପାଇଁ ବିଷୁବ ସ୍ୱତନ୍ତ୍ର ବା ଗଳ୍ପଗାଥାର ଗଳ୍ପ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୁଁ ପ୍ରଥମେ ଆଲୋଚନା କରିବି କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କର ସମ୍ପାଦକୀୟ ଉପରେ। ଯେପରି ସେ ଆଗରୁ ଅନ୍ୟାନ୍ୟ ବିଷୟରେ ସମ୍ପାଦକୀୟ ଲେଖନ୍ତି ଏବଂ ଦୀର୍ଘ ସମ୍ପାଦକୀୟ ଲେଖନ୍ତି, ଯାହା ସଂଗ୍ରହଣୀୟ ଏବଂ ଶିକ୍ଷଣୀୟ ମଧ୍ୟ, ଏଥର ମଧ୍ୟ ତାଙ୍କ ସମ୍ପାଦକୀୟରେ ଅଛି ଜଣେ ଅଶ୍ରୁତପୂର୍ବ ନାରୀ ସ୍ୱାଧୀନତା ସଂଗ୍ରାମୀଙ୍କର କାହାଣୀ। ସେ ହେଉଛନ୍ତି ଶ୍ରୀମତୀ ବୀଣା ଦାସ, କଲିକତାର। 1932 ମସିହାରେ ଯେତେବେଳେ ନାରୀମାନେ ଘରର ଏରୁଣ୍ଡି ବନ୍ଧ ଡେଉଁନଥିଲେ, ସେତେବେଳେ ଜଣେ 21 ବର୍ଷ ବୟସ୍କା ମହିଳା ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଯେ ବିଦ୍ରୋହ କରିପାରେ ଏବଂ କେବଳ ବିଦ୍ରୋହ ନୁହଁ, ବନ୍ଧୁକ ଫୁଟାଇପାରେ, ତାହାର ଏକ ଚିତ୍ର ପ୍ରଦାନ କରିଛନ୍ତି ସମ୍ପାଦିକା ତାଙ୍କର ସମ୍ପାଦକୀୟରେ। ସେଇ ବୀରାଙ୍ଗନାଙ୍କର କାହାଣୀ ପରପିଢ଼ି ଏବଂ ଆମ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବ, ଜାତି ପ୍ରେମ ବହ୍ନିକୁ ଆମ ହୃଦୟ ଭିତରେ ଜାଗ୍ରତ କରିବା ପାଇଁ। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ଆମ ଦେଶ ସ୍ୱାଧୀନତା ପାଇଲା, ବିଧାୟିକା ହେଲେ, ମାତ୍ର ସେ ତାଙ୍କର ସ୍ୱାମୀଙ୍କ ମୃତ୍ୟୁ ପରେ ସିଏ ଚାଲିଗଲେ ହରିଦ୍ୱାରରେ ରହିବା ପାଇଁ ଏବଂ ହରିଦ୍ୱାରରେ ରହଣି ସମୟରେ ସନ୍ଦେହଜନକ ସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଯାହା ଏପର୍ଯ୍ୟନ୍ତ ତାଙ୍କର ମୃତ୍ୟୁର ରହସ୍ୟ ଉନ୍ମୋଚନ ହୋଇପାରି ନାହିଁ। ଏହି ମାସରେ ପଡ଼ୁଛି ବୀର ହନୁମାନଙ୍କର ଜୟନ୍ତୀ। ଆମେ ସମସ୍ତେ ଜାଣିଛେ ହନୁମାନ ହେଉଛନ୍ତି ଚିରଞ୍ଜୀବୀ। ସେ ତ୍ରେତୟା, ସତ୍ୟ, ଦ୍ୱାପର ଏବଂ କଳି ଏସବୁ ଚାରି ଯୁଗରେ ସେ ବିଦ୍ୟମାନ ଏବଂ ଦ୍ୱାପରରେ ହନୁମାନଙ୍କ ସମ୍ପର୍କରେ ଏ ସଂଖ୍ୟାରେ ଲେଖିଛନ୍ତି ସୁଧାକର ନନ୍ଦ। ବିଶେଷ ପ୍ରସଙ୍ଗ ରହିଛି ପ୍ରଫେସର କୈଳାସ ପଟ୍ଟନାୟକଙ୍କର ଓଡ଼ିଆ ଗଳ୍ପ ଜନଜାତିର ଛାପ। ଏଥିରେ ସେ କିଛି ସ୍ମରଣୀୟ ଓଡ଼ିଆ ଗଳ୍ପ ଯେଉଁଥିରେ ଜନଜାତିର ଜୀବନ ଏବଂ କାହାଣୀକୁ ନେଇ ରଚିତ ହୋଇଛି, ସେ ବିଷୟରେ ସେ ଆଲୋକପାତ କରିଛନ୍ତି। କାଳଜୟୀ ଗଳ୍ପ ବିଭାଗରେ ସ୍ଥାନ ପାଇଛନ୍ତି ଗାଳ୍ପିକ ଚନ୍ଦ୍ରଶେଖର ନନ୍ଦଙ୍କର ଭିଲ୍ ବାଳକ। ଗଳ୍ପଗାଥାର ଗଳ୍ପ ବିଭାଗରେ ଅଛନ୍ତି ଓଡ଼ିଶାର ବରିଷ୍ଠ ତଥା ପ୍ରତିଷ୍ଠିତ ଗାଳ୍ପିକମାନେ। ଏ ସଂଖ୍ୟାରେ ଅଛନ୍ତି ଇନ୍ଦୁଲତା ମହାନ୍ତି, ଅଧ୍ୟାପକ ବିଶ୍ୱରଞ୍ଜନ, ଦେବବ୍ରତ ମଦନ ରାୟ, କବିତା ବାରିକ, ସୀତେଶ ତ୍ରିପାଠୀ, ଆଦିତ୍ୟେଶ୍ୱର ମିଶ୍ର, ରୁମଝୁମ ନାୟକ, ମନୋଜ ପୂଜାରୀ। ଏ ସମସ୍ତ ଗାଳ୍ପିକ ଓ ଗାଳ୍ପିକାମାନେ ଓଡ଼ିଶାର ବରିଷ୍ଠ ତଥା ପ୍ରତିଷ୍ଠିତ ଗାଳ୍ପିକ। ଗାଳ୍ପିକା ଇନ୍ଦୁଲତା ମହାନ୍ତିଙ୍କର ତ୍ୟାଗ ଗଳ୍ପଟି ଦେଖେ ଗୋଟେ ଭଉଣୀ, ଦୁଇ ଭଉଣୀ ଭିତରେ ସମ୍ପର୍କ ଏବଂ ସାନ ଭଉଣୀର ବଡ଼ ଭଉଣୀ ପ୍ରତି ଥିବା ତ୍ୟାଗକୁ ଦେଖାଉଅଛି। ଅଧ୍ୟାପକ ବିଶ୍ୱରଞ୍ଜନଙ୍କ ଅନାମ ପୁରୁଷ ଏକ ବିଶେଷ ଧରଣର ଦୀର୍ଘ ଗଳ୍ପ। ପରିବେଶ, କରୋନା, ଧର୍ମାନ୍ଧତା, ଇତିହାସଠାରୁ ସାମ୍ପ୍ରତିକ ସମୟ ଯାଏ ଏବଂ ବ୍ୟକ୍ତିର ମନସ୍ତତ୍ଵକୁ ସେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଅଛନ୍ତି। ଗଳ୍ପଟି ଦୀର୍ଘ ହେଲେ ମଧ୍ୟ ସୁଖପାଠ୍ୟ, ଚିନ୍ତା ଉଦ୍ରେକକାରୀ ଓ ଶିକ୍ଷଣୀୟ ମଧ୍ୟ। ଗାଳ୍ପିକ ଦେବବ୍ରତ ମଦନ ରାୟ ଆମ ସମୟର ଜଣେ ବିଶିଷ୍ଟ ଗାଳ୍ପିକ। ତାଙ୍କ ଗଳ୍ପ ନିଜ ନିଜର ପ୍ରାର୍ଥନା ଏକ ଚମତ୍କାର ଗଳ୍ପ। ଶିରିଡ଼ି ସାଇଧାମରୁ ତ୍ରମ୍ବକେଶ୍ୱର ଯାତ୍ରା ଏବଂ ଯାତ୍ରା ସମୟରେ ମନରେ ଆସୁଥିବା ଅସରନ୍ତି ଭାବନାକୁ ନେଇ ସେ ରଚନା କରିଛନ୍ତି ଏହି ସୁନ୍ଦର ଗଳ୍ପଟି, ଯାହା ପାଠକଙ୍କୁ ଆହ୍ଲାଦିତ କରିବା ସହିତ ଚିନ୍ତା କରିବାକୁ ମଧ୍ୟ ଗୋଟିଏ ଖୋରାକ ଯୋଗାଇବ। ସ୍ମେରାଲୋଡ଼ରୁ ଜରାନିବାସ, ଡକ୍ଟର କବିତା ବାରିକଙ୍କର ଗଳ୍ପଟି ସାମ୍ପ୍ରତିକ ସମୟରେ ବୃଦ୍ଧ ପିତାମାତାଙ୍କ ଅସହାୟତା ଏବଂ ତାଙ୍କର ଜରାନିବାସ ଗମନର ଏକ ନିଖୁଣ ଚିତ୍ର ବହନ କରେ। ରୂପାମ୍ବିକା ଏକ ପ୍ରେମଗାଥା, ଗାଳ୍ପିକ ସୀତେଶ ତ୍ରିପାଠୀଙ୍କର ଏକ ଐତିହାସିକ ତତ୍ତ୍ୱ ତଥା ତଥ୍ୟ ସମ୍ବଳିତ ଗଳ୍ପ। ରାଜକୁମାରୀ ପଦ୍ମାବତୀ ଓ ଗଜପତି ପୁରୁଷୋତ୍ତମଙ୍କର କାହାଣୀ ସମସ୍ତେ ଜାଣନ୍ତି, କିନ୍ତୁ ତାକୁ ଖୁବ୍ ଚମତ୍କାର ଭାବରେ ଗଳ୍ପ ରୂପ ଦେଇ ପାଠକୀୟ ଉତ୍କଣ୍ଠା ଓ ଆକାଂକ୍ଷାକୁ ବଢ଼ାଇଛନ୍ତି ଗାଳ୍ପିକ ସୀତେଶ ତ୍ରିପାଠୀ। ଗାଳ୍ପିକ ଆଦିତ୍ୟେଶ୍ୱର ମିଶ୍ର ତାଙ୍କର ନିଜସ୍ୱ ଶୈଳୀରେ ବର୍ଣ୍ଣନା କରିଛନ୍ତି 6 ଇଞ୍ଚର ସ୍କେଲରେ ଜୀବନର ବାଟ। ଗାଳ୍ପିକା ରୁମଝୁମ ନାୟକଙ୍କର ଅଦ୍ୱିତୀୟ ଏକ ଅଦ୍ୱିତୀୟ ପ୍ରେମ ଗଳ୍ପ। ପ୍ରେମ, ପ୍ରତାରଣା, ତ୍ୟାଗ ଓ ଯନ୍ତ୍ରଣାକୁ ନେଇ ତାଙ୍କ ଦ୍ୱାରା ଲିଖିତ ଗଳ୍ପଟି ପାଠକୀୟ ଆଗ୍ରହ ଓ ଉତ୍କଣ୍ଠାକୁ ଶେଷ ଯାଏ ବାନ୍ଧି ରଖିବାକୁ ସମର୍ଥା। ମୃତ୍ୟୁ ଗ୍ରାଫ ଏ ସଂଖ୍ୟାରେ ସ୍ଥାନିତ ଏକ ବଳିଷ୍ଠ ଗଳ୍ପ। ଖୁବ୍ ଅଳ୍ପ ଅଥଚ ଶକ୍ତିଶାଳୀ ଗଳ୍ପ ଲେଖୁଥିବା ମନୋଜ ପୂଜାରୀ ଏ ଗଳ୍ପରେ ଖୋଲି ଦେଇଛନ୍ତି ମୃତ୍ୟୁକୁ ନେଇ ଆମ ଭିତରେ ଥିବା ଭୟ, ଆଶଙ୍କା ଏବଂ ଆମ ମନସ୍ତତ୍ଵରେ ମୃତ୍ୟୁ କିଭଳି ଆମକୁ ଆବୋରି ବସିଛି ଏବଂ ମୃତ୍ୟୁ ଆଡ଼କୁ ଆମେ କ୍ରମଶଃ ଅଗ୍ରସର ହେଉଥିଲେ ମଧ୍ୟ ତାକୁ ଅସ୍ୱୀକାର କରିଯିବାର ଚିତ୍ରଟି ଖୁବ୍ ସୁନ୍ଦର ଭାବରେ ଗାଳ୍ପିକ ଦର୍ଶାଇଛନ୍ତି ତାଙ୍କର ଗଳ୍ପ ମୃତ୍ୟୁଗ୍ରାଫରେ। ଏଥର ଗଳ୍ପଗାଥାରେ ସ୍ଥାନ ପାଇଛନ୍ତି ଆମ ଯୁବପିଢ଼ିର ନୂଆ ସ୍ୱର ଏବଂ ଯେଉଁମାନେ ତାଙ୍କର ସ୍ଥିତି ଏବଂ ସ୍ଥାପତ୍ୟକୁ ଓଡ଼ିଆ ଗଳ୍ପ ସାମ୍ରାଜ୍ୟରେ ପ୍ରତିଷ୍ଠା କରିସାରିଲେଣି, ସେମାନଙ୍କ ଭିତରେ ଅଛନ୍ତି ରଞ୍ଜନ ପ୍ରଧାନ, ତାଙ୍କର ଉଷୁନା ଧାନ ଗଜା ହୋଇ ଅପୁତ୍ରିକ ପୁତ୍ର ଲାଭ ପାଇ ଗଳ୍ପ, ଏବଂ ଅମିୟ ବେଚ୍, ବର୍ଷା ରାତି, ଓଭରବ୍ରିଜ୍ ଓ ଆଙ୍ଗ୍ଲୋର ମାଛ କଥା। କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ବିଜେତା ଦିଲ୍ଲୀପ ବେହେରାଙ୍କ ଗଳ୍ପ ଚମ୍ପାବନର ଚମ୍ପୁ ଏବଂ ଛନ୍ଦା ମିଶ୍ରଙ୍କର ଚିଠି ଗଳ୍ପ ଏଥିରେ ସ୍ଥାନିତ ହୋଇଛି। ଏବଂ ଶେଷ ଗଳ୍ପ ଲେଖିଛନ୍ତି ଆର ମା ଲୋପାମୁଦ୍ରା ମିଶ୍ର। ଏ ସମସ୍ତ ଗଳ୍ପ, ଏ ଯୁବପିଢ଼ିର ଯେଉଁ ସ୍ୱର, ଏ ସମସ୍ତ ଗଳ୍ପ ଖୁବ୍ ଚମତ୍କାର ଢଙ୍ଗରେ ଏବଂ ଚମତ୍କାର ଶୈଳୀରେ ଲେଖିଛନ୍ତି ନୂଆ ଆମର ଯୁବ ଗାଳ୍ପିକମାନେ। ମୁଁ ଆଶା କରୁଛି ପାଠକମାନେ ମଧ୍ୟ ଏଇ ଯେଉଁ ନବପ୍ରବେଶ ଘଟିଛି ଯୁବପିଢ଼ିର, ତାକୁ ମଧ୍ୟ ଯଥେଷ୍ଟ ଭଲ ପାଇବା ଦେବେ। ଏଥର ଆସିବା ଆମେ କବିତା ବିଭାଗକୁ। କବିତା ବିଭାଗରେ ଅଛନ୍ତି ବରିଷ୍ଠ କବି ଅମରେଶ ପଟ୍ଟନାୟକ, ଗିରିବାଳା ମହାନ୍ତି, ଅଚ୍ୟୁତାନନ୍ଦ ସାମଲ, ଅକ୍ଷୟ ବେହେରା, ସୁଷମା ମିଶ୍ର ଓ ପିନାକୀ ମିଶ୍ର। ଏ ସମସ୍ତେ ଆମ ସମୟର ଚର୍ଚ୍ଚିତ ଏବଂ ପ୍ରତିଷ୍ଠିତ କବି। ତାଙ୍କର କବିତା ଗୁଡ଼ିକ କବିତା ଲିପ୍ସୁ ଏବଂ କବିତାକୁ ଭଲ ପାଉଥିବା ପାଠକମାନଙ୍କୁ ନିଶ୍ଚୟ ଆହ୍ଲାଦିତ କରିବ, ମୋହମୁଗ୍ଧ କରିବ, ଏ ଭରସା ମୁଁ ରଖୁଛି। ଏବଂ ଏଥିସହିତ ଅଛି କାଦମ୍ବିନୀ ପରିକ୍ରମା, ସ୍ୱାସ୍ଥ୍ୟ ସୂଚନା ଏବଂ ତାଙ୍କର ଯେଉଁ ନିୟମିତ ବିଭାଗ ରହିଛି କାଦମ୍ବିନୀର ଇତି ଆପଣଙ୍କର ଚିଠିପତ୍ର ବିଭାଗ, ପୁସ୍ତକ ପରିଚୟ ଏବଂ ରୋଷେଇ, ଘରକରଣା, ରୂପଚର୍ଯ୍ୟା, ରାଶିଫଳ, ତିଥି, ବାର, ବେଳା ଇତ୍ୟାଦି। ଏଇ ଯେଉଁ ବିଭାଗ ଗୁଡ଼ିକ ଦେଖିଲେ ଆମ ପରିବାରର ସମସ୍ତ ଆବଶ୍ୟକତାକୁ ପୂରଣ କରିପାରୁଥିବା କାଦମ୍ବିନୀ ଏ ଗୋଟିଏ ପତ୍ରିକା ମାଧ୍ୟମରେ ସବୁ ବିଭାଗକୁ ସ୍ପର୍ଶ କରି ପାଠକୀୟ ତୃଷ୍ଣା ଏବଂ ଆଗ୍ରହକୁ ମେଣ୍ଟାଇବାକୁ ସମର୍ଥ ହେବ ବୋଲିକି ମୋର ଗଭୀର ଆଶା ଓ ବିଶ୍ୱାସ।